ପ୍ରତିଜ୍ଞା ଲାଇଭ୍ର ଆଉ ଗୋଟେ ଅଧ୍ୟାୟକୁ ମୁଁ ପୁଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ରଜ ବିୟୁଟି ମାଧ୍ୟମରେ ଲୁକାୟିତ ହୋଇ ରହିଯାଇଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଗୋଟିଏ ଛୋଟିଆ ପ୍ରୟାସ ଆରମ୍ଭ କରିଛୁ। ଆଉ ଆମର ଫଟୋ, ନାଚ ଓ ଅଭିନୟ ରାଉଣ୍ଡ ସମାପ୍ତ ହୋଇ ଆମେ ବର୍ତ୍ତମାନ ରୋଷେଇ ରାଉଣ୍ଡକୁ ଆସିଯାଇଛୁ। ଯେଉଁମାନଙ୍କ ଭିଡ଼ିଓ ଆମର ହସ୍ତଗତ ହୋଇଛି, ଆଜି ଆମେ ସେମାନଙ୍କ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ରଖିବୁ। ଆଶା ଆପଣମାନଙ୍କୁ ଭଲ ଲାଗିବ। ଆମର ଏଇ ଛୋଟିଆ ପ୍ରୟାସ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଅଧ୍ୟାୟରେ।
ଜୁହାର, ଜୟ ମା ସମଲେଇ। ମୁଇଁ ଡକ୍ଟର ଅହଲ୍ୟା ବଗର୍ତ୍ତି। ତ ମୁଇଁ ରଜ ବିୟୁଟିରେ ଭାଗ ନେଇଥିଲି। ତ ସେଥିରେ ତାପରେ ସେକେଣ୍ଡ ଥିଲା ଡାନ୍ସ ପ୍ରତିଯୋଗିତା, ସେଥିରେ ବି ମୁଇଁ ପାସ୍ କରିଛେଁ। ତ ତାପରେ ହେଲା 3 ନମ୍ବର ଟାସ୍କ କାକରା ପିଠା। ତ କାକରା ପିଠା ବନାବାର୍ ଲାଗି ମୁଇଁ ଦୁଇଟା କଢ଼େଇ ନେଇଛେଁ, ଟାଇମ୍ ୱେଷ୍ଟ ନାଇଁ କରେ ବୋଲି। ତ ଗୋଟେ ଆଡ଼େ ପ୍ୟାନ୍ ଦେଇଛେଁ, ଗରମ କରିଛେଁ, ଆଉ ଗୋଟେ ଆଡ଼େ କଢ଼େଇକେ ବସେଇ ଦେଇଛେଁ। ତ ପ୍ୟାନ୍ ମୁଇଁ ଏଥି ଗ୍ଲାସେ ଆଉ ଅଧା ନେଇଛେଁ। ଆଉ ଏଇଟା ନେଇଛେଁ ମେଜରମେଣ୍ଟ ଲାଗି ସୁଜି, ସୁଜି ବଡ଼ ଗିନା, ତାପରେ ଅଟା ଟିକେ ନେଇଛେଁ ଛୋଟ ଗିନା, ତାପରେ ଚିନି ପୁରା ପେକ୍ ନେଇ, ଛୋଟ ଗିନା ଗିନେ ନେଇଛେଁ, ଇଲାଚି ତିନିଟା ନେଇଛେଁ, ନୁନ୍ ଟିକେ ନେଇଛେଁ। ତ ପ୍ୟାନ୍ ଗରମ କରିଛେଁ। ପ୍ୟାନ୍ ଗରମ ହେଇଗଲେ ଚିନିକେ ଡାଲିଦେମି, ନୁନ୍ ଡାଲିଦେମି। ତ କଢ଼େଇ ଗରମ ହେଲାନ, ତ ମୁଇଁ ତେଲକେ ରୋକି ଦେଇଛେଁ, ଗରମ ହେଇଯାଉଥିବା। ଯେନ୍ତା ଯତ୍ନ ହେଇଯିବା କି ଆମେ ଛାଣିଦେମା। ତେଲଟା ଗରମ ହଉଥିବା। ପ୍ୟାନ୍ ଟିକେ ଟିକେ ଗରମ ହେଇଛେ। ତ ଏଇଟା ମୁଇଁ ଚିନିକେ ଆଉ ଇଲାଚିକେ ରୋକି କରି ଘାଣ୍ଟି ଦଉଛେଁ। ତାପରେ ନୁନ୍କେ ଦେଇ ଦଉଛେଁ। ବେଶୀ ନୁନ୍ ନାଇଁ ଦେବେ, ଟିକେ ଦେଇଦେବେ, ମାନେ ଚିନି ଆଉ ମିଠା ଠିକ୍ ଅଛି। ଆସିଥିଲେ କାକରା ପିଠା, ତ ସେଥିରେ ଟାଇମ୍ ୱେଷ୍ଟ ନାଇଁ ବୋଲି ମୁଇଁ ଦୁଇଟା କଢ଼େଇ ବସେଇ ଦେଇଛେଁ। ତ ପାଣି ଫୁଟିଲେ ଆମେ ସୁଜିକେ ଆଉ ଅଟାକେ ଲଗାମା। ପାଣି ଗରମ ହେଇଗଲାନ, ତାପରେ ମୁଇଁ ସୁଜିକେ ଲଗେଇଦେମି। ତାପରେ ଅଟାକେ ଲଗାମି। ଅଟା ଲଗାଲେ ତେଲ ନାଇଁ ପିଏ, ଆଉ ଖାଲି ସୁଜିକେ କଲେ ତେଲ ଟିକେ ଜହ ପିଇସି। ତ ମୋର୍ ଯତ୍ନି ହେଇ ଆସିଲାନ, ଆଉ ଟିକେ ହେଲେ ହେଇଯିବା। ତେଲ ବି ଗରମ ଟିକେ ହେଇଗଲାନ। ଆମର୍ ଯତ୍ନି ହଉନ୍ ହଉନ୍ ତେଲ ବି ଗରମ ହେଇଯିବା। ତ ଏଇଟା ମୋର୍ ଯତ୍ନି ହେଇଗଲାନ। ମୁଇଁ ଯେନ୍ ତେଲକେ ଆର ସାଇଡ଼୍ ବସେଇଛେଁ, ଆର ସାଇଡ଼୍ ବନ୍ଦ କରିଦଉଛେଁ। ଆଉ ସାଇଡ଼୍କେ ଆନି ଆଉଛେଁ, ଗରମ ହଉଥିବା ତେଲ। ଆଉ ଯେନ୍ ଯତ୍ନି କରିଛେଁ, ଏଟା ମୁଇଁ ଥାଲିରେ ପେହରେଇ ଦେଇଛେଁ, କାହିଁକିନା ଜଲ୍ଦି ହେଇଯିବା। ତ ଏଇଟା ବହୁତ ଗରମ ଅଛି, ତ ମୁଇଁ ଏଇଟା ଥାଲିରେ ପେସରେଇ ଦଉଛେଁ। ତ ଏଇଟା ତେଲ ହାତ ଛାଡ଼ି ମୁଇଁ ପ୍ୟାନ୍ ହାତ ଦଉଛେଁ, ନହେଲେ କି ଗରମ ଅଛି ବହୁତ। ବହୁତ ଗରମ ଅଛି। ତ ଏଇଟା ଅଗ୍ନି ଦେବତାଙ୍କ ଲାଗି ଟିକେ ଗରମ ବି ହେଇଗଲାନ। ପ୍ୟାନ୍ ହାତ ହେଲେ ପୁରା ଟିକେ ଜହ। ଆଗୁ ଏନ୍ତା ବନେଇ ବନେଇ, ଏନ୍ତା ବନେଇ ବନେଇ ଥୋଇଦେମା, ତାପରେ ଛାନ୍ମା। ପେସରେ ଦେଲା ଜହ ଗରମ ନାଇଁ ହେବା, ଜଲ୍ଦି ଟିକେ ଥଣ୍ଡା ହେଇଯାଉଛି। ଅତି ଥଣ୍ଡା ବି ନାଇଁ ହେବା, ଟିକେ ଭାପ ଉଠୁଛି ଏଇଟା।
ଯଦି ଗୁଟେ କଢ଼େଇରେ ହେଇଥିଲେ ଏତେ ଜଲ୍ଦି ହେଇନି ପିଠା, ଦୁଇଟା କଢ଼େଇ ଯେହେତୁ କଲି, ଏଟା ତାମାନେ ଜଲ୍ଦି ହେଇଗଲା। କାକରା ପିଠାଟା ଜଲ୍ଦି ହେଇଯାଏସି। ତେଲ ଗରମ ହେଲା ମାତ୍ରକେ କାକରା ପିଠା ହେଇଯାଏସି ରେଡ଼ି। ତ ମୋର୍ ପିଠାଟା ହେଇଗଲାନ। ତ ମୋର୍ କାକରା ପିଠା ରେଡ଼ି ହେଇଗଲା। ଜୁହାର, ଜୟ ମା ସମଲେଇ।